ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ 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 ସ୍ୱାଗତ ଜଣାଉଛି। ରଥ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ମୁଁ ବି ବହୁତ ଭଲରେ ରହିଛି। ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି, ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ବହୁତ ଜଲ୍ଦି ଆଉ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଯାଇ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ହିଁ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ। ବାପା ଆଜି ଯାଇଥିଲେ ଗୁଡ଼ ରଥକୁ, ନେଇକି ଆସିଛନ୍ତି ଅଭଡ଼ା ଆଉ ବାଦାମ ନେଇକି ଆସିଛନ୍ତି।
ମୋ ପାଇଁ ନେ, ତାକେ ନେ, ଖା।
ଅଭଡ଼ା ଖାଇସାରିଲା।
ଆଉ ଗୋଟେ ତାକେ ଆଣ, ମାନେ ବାପା ନେଇ ଟିକେ ବାଦ ପୁରା ଟିକେ ଖାଇବ।
ଖାଇସାରିଲା ପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି। ବାପା ଆମ୍ବଡ଼ା ନେଇକି ଆସିଥିଲେ, ତାକୁ ଖାଇସାରିଲି। ଆଉ ଭଜା ବାଦାମ ନେଇକି ଆସିଥିଲେ, ତାକୁ ଖାଇଲି। ଆଉ ମୋ ମନ ତ ବହୁତ ଦୁଃଖ ଅଛି। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି 2-3 ଦିନ ତଳେ, କୁନି ପୁଅର କି କାନ୍ଦ, ଆଉ ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ମାନେ ୟୁଟ୍ୟୁବରେ କ'ଣ ସବୁ ଗାଇଡ଼ଲାଇନ୍ ଅଛି, ମୁଁ ସବୁଯାକ ଜାଣିନି। ଆଉ ସେଥିରୁ କ'ଣ ଗାଇଡ଼ଲାଇନ୍ରେ କ'ଣ ଏପଟ ସେପଟ ଅଛି, ସେଇଥିପାଇଁ ମୋର ସେ ଭିଡ଼ିଓଟାକୁ ୟୁଟ୍ୟୁବ୍ ବାଲା ମେଲ୍ କଲେ। ମେଲ୍ କରିକି ସେ ଭିଡ଼ିଓଟା ଡିଲିଟ୍ କରିଦେଇଛନ୍ତି। ସେଥିପାଇଁ ମୋର ମନ ଦୁଃଖ ଅଛି। ନୂଆ ୟୁଟ୍ୟୁବର୍ ମାନଙ୍କ ପାଇଁ ମୋର ଗୋଟେ ଉପଦେଶ କି ସେମାନେ ମୋ ଭଳି ମୂର୍ଖାମି କେବେ କରନ୍ତୁ ନାହିଁ। ମୁଁ ତ ଗାଇଡ଼ଲାଇନ୍ ସବୁ ଜାଣିବା କଥା, ମୁଁ ସବୁ ଯାକ ଜାଣିନାହିଁ ଯେହେତୁ ମୁଁ ଗୋଟେ ଅପଲୋଡ଼ କରିଦେଇଥିଲି ଆଉ ସେଥିପାଇଁ ସେଇଟା ଡିଲିଟ୍ ହେଇଗଲା। ଆଉ ଆପଣମାନେ କ'ଣ କରିବେ ନା, ପ୍ରଥମେ ୟୁଟ୍ୟୁବ୍ର ପ୍ରତିଟି ଗାଇଡ଼ଲାଇନ୍କୁ ଭଲ ଭାବେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଯାଇ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ନହେଲେ ମୋ ଭଳି ଅବସ୍ଥା ଆପଣମାନଙ୍କର ହେଇଯିବ, ଏମିତି ଭିଡ଼ିଓ ଗୁଡ଼ିକ ଡିଲିଟ୍ ହେଇଯିବ ଆଉ ସେତେବେଳେ ବହୁତ କଷ୍ଟ ଲାଗିବ। ତ ମୁଁ ଠାକୁରଙ୍କୁ ଡାକୁଛି, ଆପଣମାନଙ୍କ ସହ ଏମିତି କେବେ ବି ନ ହେଉ। ତଥାପି ନିଜ କର୍ତ୍ତବ୍ୟରେ କେବେ ବି ହେଳା କରନ୍ତୁ ନାହିଁ। ପ୍ରଥମେ ଗାଇଡ଼ଲାଇନ୍କୁ ଭଲ ଭାବେ ପଢ଼ନ୍ତୁ, ବୁଝନ୍ତୁ। ଯେଉଁଟା ବୁଝି ନ ପାରୁଛନ୍ତି, ଚେଷ୍ଟା କରନ୍ତୁ ବାରମ୍ବାର ପଢ଼ିକି ବୁଝିବା ପାଇଁ, ତାପରେ ଯାଇ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ନଚେତ୍ ଏମିତି ଭିଡ଼ିଓ ଗୁଡ଼ିକ ଡିଲିଟ୍ ହେଇଯିବ ଆଉ ପରିଶ୍ରମ ବୃଥାରେ ହିଁ ଯିବ, ମନ କଷ୍ଟ ହେବ, ତା ଛଡ଼ା ଆଉ କିଛି ବି ନୁହଁ। ପୁଣି ଥରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସମସ୍ତଙ୍କର ଚଲା ବାଟ କୁସୁମିତ ହେଉ, ଏହା ହିଁ ଆଜି ଭଳି ପବିତ୍ର ଦିନରେ ମୋର ଭଗବାନ ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କ ପାଦ ପାଖରେ ଏତିକି ମୋର କାମନା। ସମସ୍ତେ ଭଲରେ ରୁହନ୍ତୁ ଆଉ ମୋତେ ଯେମିତି ସମସ୍ତେ ଭଲ ପାଇବା ଦେଉଛ, ସେମିତି ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଯେମିତି ଭାବେ ଆଗେଇ ନେଉଛନ୍ତି, ସେମିତି ଭାବେ ଆଗେଇ ନିଅନ୍ତୁ ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ବିନା ସପୋର୍ଟରେ ମୁଁ ଗୋଟେ ବି ପାଦ ଆଗକୁ ବଢ଼ିପାରିବିନି। ତେଣୁକରି ଆପଣମାନଙ୍କର ଅନେକ ସପୋର୍ଟ ମୋତେ ଦରକାର ହେଉଛି, ତ ମୋତେ ସପୋର୍ଟ କରନ୍ତୁ।
ତ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ।